ଗରିବ ଫାଇଲେରିଆ ରୋଗୀଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ବିଜେପି ନେତା ସମ୍ବିତ ପାତ୍ର। ଚିଲିକା ଆଙ୍କୁଲା ଗାଁର ସନ୍ତୋଷ ବାରିକଙ୍କ ଚିକିତ୍ସା ପାଇଁ ସମ୍ବିତ ସହାୟତା କରିଛନ୍ତି। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ସମ୍ବିତ ପାତ୍ର ନିଜେ ପୀଡ଼ିତ ଯୁବକଙ୍କୁ ଆମ୍ବୁଲାନ୍ସରେ ଆଣି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଇଛନ୍ତି। ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବାକୁ ସେ ପ୍ରତିଶ୍ରୁତି ଦେଇଥିବା ବେଳେ ଯୁବକଙ୍କ ଆରୋଗ୍ୟ ଲାଗି ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏମ୍ସରେ 6 ଜଣିଆ ଡାକ୍ତରୀ ଟିମ୍ ସନ୍ତୋଷଙ୍କର ଚିକିତ୍ସା କରିବେ। ଚିକିତ୍ସା ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗିବ ବୋଲି ଡାକ୍ତର କହିଛନ୍ତି। ପର୍ଯ୍ୟାୟକ୍ରମେ ସନ୍ତୋଷଙ୍କର ଅପରେସନ କରାଯିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ସନ୍ତୋଷ ଫାଇଲେରିଆରେ ଆକ୍ରାନ୍ତ ହେବା ପରେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଉତ୍ତମ ଚିକିତ୍ସା କରାଇ ପାରିନଥିଲେ। ଏନେଇ ସନ୍ତୋଷଙ୍କ ସମ୍ପର୍କୀୟ ସୋସିଆଲ ମିଡିଆରେ ଘଟଣା ସେୟାର କରିବା ପରେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ ସମ୍ବିତ ପାତ୍ର। ବିଜେପିର ଜନସମ୍ପର୍କ ପଦଯାତ୍ରା ବେଳେ ସମ୍ବିତ ସନ୍ତୋଷଙ୍କ ପରିବାର ଲୋକଙ୍କୁ ଭେଟି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆମେ ଜାନୁଆରୀ 26 ତାରିଖ ଦିନ ଆମେ ମୋ ସାନ ଭାଇ ଅଇଁଠି ବାରିକ ଆଉ ମୁଁ ନିଜେ ଆମେ ତାକୁ ଦେଖିକି ଏଇଟା ସୋସିଆଲ ମିଡ଼ିଆକୁ ଆମେ ଜଣେଇଲୁ। ବିଜେପିର ଡକ୍ଟର ସମ୍ବିତ ପାତ୍ର ସେ ଜାଣିବାକୁ ପାଇଲେ, ସେ ନିଜେ ଆସିକି ଦେଖିଲେ ପେସେଣ୍ଟକୁ ଆଉ କହିଲେ, ନା ପୁଅ, ମୁଁ ଏଇଟାକୁ ଚ୍ୟାଲେଞ୍ଜ କରିକି ନେଉଛି ଆଉ ଏଇଟା ଯେମିତି ହେଲେ ଭଲ କରିବି। ଆଉ ଡକ୍ଟର ଦେଖିଲେ, କହିଲେ ନା ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ 10 ମାସ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ, 5 ଥର ଅପରେସନ୍ କରାଯିବ ଆଉ ନିଶ୍ଚୟ ଭଲ ହେଇଯିବ ବୋଲି ଆଶା।
ଆମେ ଜନସମ୍ପର୍କ ଯାତ୍ରାରେ ମୁଁ ଆଉ ପୃଥ୍ୱୀ ଭାଇ ଯେତେବେଳେ ଆମେ ଗଲୁ, ତାଙ୍କ ବାପା ମା ଦୁହେଁ ବହୁତ ଦୁଃଖ ପ୍ରକାଶ କରି କହିଲେ କି ଏ ବିଷୟକୁ ନେଇକି ବହୁତ ଲୋକ ଆସିଛନ୍ତି, ବହୁତ ସମସ୍ତେ ଆମକୁ ଆଶ୍ୱାସନା ଦେଇଛନ୍ତି, ଆପଣ କିଛି କରନ୍ତୁ। ଆଜି ଆମେ ଏମ୍ସକୁ ବହୁତ ଧନ୍ୟବାଦ କରିବା। ହାରାହାରି ଗୋଟେ ବର୍ଷ ଏ ଟ୍ରିଟମେଣ୍ଟରେ ଲାଗିବ। ଜନସାଧାରଣଙ୍କୁ ଏତିକି କହିବି କି ସମସ୍ତେ ସନ୍ତୋଷ ଭାଇଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରୁଛୁ। ଏଇ ଯେଉଁ ମାନବ ସେବା କାମ ଆମ ସମସ୍ତଙ୍କୁ ଆଗକୁ ବଢ଼ି କରିବା କଥା।